ଡାଇନୋସର ପୁରା ଅସମ ଲାଗୁଛି। ଡ୍ରୋନ୍ ଫୁଟେଜ ଗା ଅସମ ଆସିବ।
ଆମର ଶୋ ତିନିଟା ଲାଙ୍ଗୁଏଜରେ ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ତିନିଟା ଲାଙ୍ଗୁଏଜରେ ଶୋ ଅଛି। ବିଭିନ୍ନ ପ୍ରକାର ଶୋ ଅଛି। ଡାଇନୋସର ଶୋ ଅଛି, କସ୍ମିକ ଲାଇଫ୍ ଓଡ଼ିଆ ଅଛି, ବାୟୋଗ୍ରାଫି ଅଫ୍ ୟୁନିଭର୍ସ ଅଛି, ମିଷ୍ଟ୍ରେସ୍ ଅଫ୍ ନାଇଟ୍ ସ୍କାଏ ଅଛି।
ଗଭୀରତାର ଧାରଣ ପୁରା ଏକ୍ଜାକ୍ଟ ସାଇକେଲ, ବଟ୍ ସବୁ ପାର୍ଟ ଅଲଗା ଅଲଗା ଅଛି। Camera not allowed, phone not allowed. ଆଉ ଭାଇ, ଭିତରେ ବହୁତ କିଛି ଜିନିଷ ଅଛି। ୟା ଭିତରେ, ଏଇ ହଲ୍ ଭିତରେ ବହୁତ କିଛି ଜିନିଷ ଅଛି, ବହୁତ ବହୁତ। ଥରେ ଆସି ନିହାତି ଭିଜିଟ୍ କରନ୍ତୁ, ଗଲେ ହିଁ ଜାଣିପାରିବେ ଭିତରେ କ'ଣ କ'ଣ ଅଛି। ଭିତରେ ତ କ୍ୟାମେରା ଏଲାଉ ନାହିଁ। ଯେମିତି ଲାଗୁଛି ପୁରା ଲାଲକିଲ୍ଲା ଭଳିଆ ଲାଗୁଛି। ଇଏ ଗୋଟେ ସାଇନ୍ସ, ଏ ସବୁ ସାଇନ୍ସ ଆକ୍ଟିଭିଟି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମାନେ ସ୍ୱାଗତ କରୁ। ତ ଆଜିକା ଟପିକ୍ ହେଉଛି ଏଇଆ, ଆଜି ଯିବା ଆମେ ବାରିପଦାର ଯେଉଁ ମ୍ୟୁଜିୟମ୍। ବାସ୍ କିଛି ଦିନ ତଳ, ମାନେ 1 ତାରିଖ ଦିନ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ବୋଧେ 2 ତାରିଖ ସେଇଟା ଆସିଥିଲା। 2 ତାରିଖ ଦିନ ଭିଡ଼ିଓରେ ମୁଁ ଦେଖେଇଥିଲି, ବନ୍ଦ ଥିଲା ସେବେ, ବଟ୍ ବନ୍ଦ ଅଛି।
ଆମ ସାଙ୍ଗେ ଏକ୍ସପିରିଏନ୍ସ ଖରାପ ହେଲା କିନ୍ତୁ।
ଏକ୍ସପିରିଏନ୍ସ ଖରାପ ହେଲା। ଆସିଥିଲେ ଆମେ ବୁଲିବା ପାଇଁ। ବଟ୍ ହଁ ଲୋକ ଆସୁଛନ୍ତି ବହୁତ।
ଦେଖନ୍ତୁ, ଲୋକ ଆସୁଛନ୍ତି ବୁଲିବା ପାଇଁ।
ନୂଆ ବର୍ଷରେ ଟିକେ ବୁଲାବୁଲି କରିବେ, ବଟ୍ ତାଙ୍କର ଚାବି ପକେଇକି ରଖିଦେଇଛନ୍ତି ଆଉ ନୋ ଏଣ୍ଟ୍ରି। ମୁଁ ତ ଚାରିଆଡ଼େ ଯିଆଡ଼େ ଗଲି ରୋଷ୍ଟ ଆଉ।
ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଆମର ପ୍ରଥମ ଥର ପାଇଁ ହେଇଥିଲା।
Actually
science centre ଆଉ ପ୍ଲାନେଟୋରିୟମଟା
ହେଇଥିଲା, ବଟ୍ କ'ଣ କରିବା, ବନ୍ଦ କରି ରଖିଛନ୍ତି, ଲୋକ ଆସିକି ଘୁରୁଛନ୍ତି। ଆଉ ସେଇ ଜାଗାକୁ ଆଜି ଆଉ ଥରେ ଯାଉଛେ। ତ ଚାଲନ୍ତୁ ସେଇଠି ପହଞ୍ଚିକି ଦେଖିବା। ଆପଣ ତ ଦେଖି ସାରିଲେଣି ଅଲରେଡ଼ି, ତ ଚାଲନ୍ତୁ ସେଇଠି ପହଞ୍ଚିକି କଥା ହେବା, ଚାଲନ୍ତୁ। ସୋ ଓଲା ନେଇକି ଯାଉଛି, ଚାଲ। ଜୟ ସିଆରାମ, ଜୟ ଜଗନ୍ନାଥ। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ପୁରା ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ସେଣ୍ଟର। ନୂଆ ବର୍ଷ ଦିନ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେଦିନ ବନ୍ଦ ଥିଲା। ସେଦିନ ଆମେ ଟୋଟାଲି ବୁଲି ପାରିନେ, ଖାଲି ବାହାରୁ ବାହାରୁ ବୁଲିକି ପଳେଇଥିଲେ।
ସେଦିନ ମେଣ୍ଟେନାନ୍ସ ପାଇଁ କିଛି ଗୋଟେ କାମ ଥିଲା।
ହଁ, ମେଣ୍ଟେନାନ୍ସ ପାଇଁ ସେଦିନ କିଛି ଗୋଟେ କାମ ଥିଲା, ତ ସେପାଇଁ ବନ୍ଦ ଥିଲା ସେଦିନ। ତ ଆଜି ଫାଇନାଲି ଆଜି ଆସିଯାଇଛେ ଆମେ। ପୁରା ଡିଟେଲ୍ସଲି ଭିତରେ କ'ଣ ଅଛି, କ'ଣ ପାଇଁ ଅଛି, କ'ଣ କ'ଣ ଅଛି, ସବୁକିଛି ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଆଉ ଲେଟ୍ ନ କରିକି, ଗାଡ଼ି ବି ବହୁତ ଆସୁଛି, ତ ଲୋକ ବି ଆକ୍ଚୁଆଲି ବହୁତ ଆସୁଛନ୍ତି ଭାଇ, ବହୁତ ଲୋକ ଆସୁଛନ୍ତି। ତ ଆହୁରି କିଛି ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚେଇବାର ଉଦ୍ଦେଶ୍ୟ ହେଉଛି ସେଇଆ, ଯେଉଁମାନେ ଜାଣିନାହାନ୍ତି ଆମେ ତାଙ୍କ ପାଖକୁ ଭିଡ଼ିଓ ବନେଇକି ଦେଖେଇବା ଯେ ଭିତରେ କ'ଣ କ'ଣ ଅଛି। ତ ଚାଲ ଏବେ ଆଉ ଲେଟ୍ ନ କରି ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି, ଚାଲ। ତ ଭାଇ, ଫାଇନାଲି ଭିତରକୁ ଆସିଯାଇଛି। ଏମିତି କିଛି ଅଛି ବିଲ୍ଡିଂ।
ବଢିଆ ଲାଗୁଛି କିନ୍ତୁ।
ତ ଆଉ ଗୋଟେ କଥା, ଏଇଠି ଆକ୍ଚୁଆଲି ଗୋଟେ ବର୍ଷ ତଳୁ, ମାନେ କିଛି ଦିନ ତଳୁ ଏଇଟା ପୁରା ବିରାନ ଥିଲା, ମାନେ ପୁରା ପଡ଼ିଆ ହିଁ ଥିଲା, କିଛି ନଥିଲା।
ପଡ଼ିଆ ହିଁ ଥିଲା କହିତେ ଗଲେ, ଫାଙ୍କା ପଡ଼ିଆ ଥିଲା।
ଆଉ କିଛି ଦିନ ଭିତରେ ଡେଭଲପମେଣ୍ଟ ଭାଇ, ମାଇଣ୍ଡ ବ୍ଲୋଇଂ, ହେଭି ଡେଭଲପମେଣ୍ଟ ଏଇଟାକୁ କୁହାଯାଏ ଆକ୍ଚୁଆଲି।
ଗୋଟେ ଜିନିଷ ୟୁନିକ୍ ଲାଗୁଛି, ଯୋଉ ଇଣ୍ଡିଆନ ଫ୍ଲାଗଟା ଲାଗିଛି ମଝିରେ।
ପୁରା ଅସମ ଲାଗୁଛି ସେଇଟା।
ପୁରା ବିଧାନସଭା ଲୁକ୍ଟା ଆସୁନି?
ପୁରା ବିଧାନସଭା ଲୁକ୍ଟା ପୁରା।
ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି କିନ୍ତୁ।
ପୁରା ଅସମ ଲାଗୁଛି।
ସାଇନ୍ସ ସେଣ୍ଟର ମସ୍ତ ଲାଗୁଛି ତା ସହିତ।
ସାଇନ୍ସ ସେଣ୍ଟର, ବିଜ୍ଞାନ କେନ୍ଦ୍ର।
ଚାଲନ୍ତୁ ପୁରା ବୁଲିକି, ଏଠି ପାର୍କ ବି ହେଇଛି, ଆଉ କିଛି କିଛି ସାଇନ୍ସର ସବୁ ଜିନିଷ ସବୁ ରହିଛି, ଟେକ୍ନୋଲୋଜି, ସେଇଟା ବି ଟିକେ ବୁଲି ଆସିବା ଆଉ।
ସୋ ଭାଇ, ମୁଁ ଦେଖେଇ ଦେବା ପାଇଁ ଚାହେଁ ପାଖାପାଖି କ'ଣ ସିଚୁଏସନ୍ ଅଛି। ଭାଇ, କିଛି ଦିନ ପୂର୍ବରୁ ଏଇଠି ପୁରା ବିରାନ ପଡ଼ିଥିଲା, ଏଇଠି ପୁରା ପଡ଼ିଆ ଥିଲା, କିଛି ନଥିଲା ଭାଇ ଏଇଠି। ଆଉ କିଛି ଦିନ ପରେ ଡେଭଲପମେଣ୍ଟ କେଉଁ ଟାଇପ୍ର ହେଇଛି, ଜଷ୍ଟ ଚେକ୍ this out. ସେଠି ଗୋଟେ ହେଇଛି ପାଣି ଟାଙ୍କି। ଏ ବେଶୀ ଦିନ ନୁହେଁ, ବହୁତ ଅଳ୍ପ ଦିନରେ ହେଇଛି, ବହୁତ କମ୍ ଦିନରେ ଏଇ ଏରିଆର ଡେଭଲପମେଣ୍ଟ। ସେଇଠି ଗୋଟେ ବିଲ୍ଡିଂ ହେଇଯାଇଛି, ସେଇଠି ଗୋଟେ ବିଲ୍ଡିଂ ହେଇଛି, ପ୍ରବଳ ଡେଭଲପମେଣ୍ଟ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। ମୟୂରଭଞ୍ଜରେ ଡେଭଲପମେଣ୍ଟ ଚାଲିଛି ଆଉ। ତ ଚାଲ ଏବେ ବୁଲିକି ଦେଖିଦେବା ପୁରା। ଏବେ ଟିକଟ କାଉଣ୍ଟର ପୁରା ଖୋଲା ସରିଛି, ମାନେ ଖୋଲି ଯାଇଛି ଟିକଟ କାଉଣ୍ଟର। ଲାଇନ୍ ପୁରା ଲମ୍ବା ଲାଇନ୍, ଆମେ କାଟିନେ, ଦୂରିଆରେ ଠିଆ ହେଇକି ଭିଡ଼ିଓ ବନାଉଛେ। ତ ଆମେ ଟିକଟ କାଟି ସାରିଲା ପରେ ଭିତରେ ଆଉ ଗୋଟେ ଭାଇ, ମୁଁ ଶୁଣିବାକୁ ପାଇଲି କି ଭିତରେ ଫୋନ୍ ଏଲାଉ ନାହିଁ। ତ ଭିତର ଫୁଟେଜ୍ ତ କିଛି ଦେଖେଇ ପାରିବିନି ମୁଁ, ବଟ୍ ଏକ୍ସପିରିଏନ୍ସ କହିବି, ଭିତରେ କେମିତି ଏକ୍ସପିରିଏନ୍ସ ରହିଲା ମୁଁ ଆସିକି ନିହାତି ଜଣେଇବି। ଆଉ ବାହାରେ ଯାହା ବି ଅଛି ଏନି ଏସେସରିଜ୍ ତାହା ବି ଦେଖେଇବି। ତ ଏବେ ଟିକେ ଡ୍ରୋନ୍ ସଟ୍ ଦେଖିଦିଅନ୍ତୁ, ତାପରେ ଟିକଟ କାଟିବା ଲାଇନ୍ରେ ଠିଆ ହେଇକି, ତାପରେ ଭିତରକୁ ଯିବା, ବାହାରି ଆସିକି ଏକ୍ସପିରିଏନ୍ସ କହିବି ଆଉ। ଚାଲ। ସୋ ଭାଇ, ଡ୍ରୋନ୍ ଫୁଟେଜ୍ କିଛି ଦେଖନ୍ତୁ, ଏମିତି ଆସୁଛି ଭାଇ, କି ଲାଗୁଛି ସିରିୟସଲି ଭାଇ। ଡ୍ରୋନ୍ ଫୁଟେଜ୍ ଗା ଅସମ ଆସିବ, ଅସମ।
ତ ଏବେ ମୁଁ ଆସିଛି ଟିକଟ କାଉଣ୍ଟର ଟିକଟ କାଟିବା ପାଇଁ। ଭାଇ, ଟିକଟ ରେଟ୍ କେତେ ଅଛି?
3ରୁ 14 ବର୍ଷ ପିଲାମାନଙ୍କ ପାଇଁ ହାଫ୍ ଟିକେଟ୍ 20 ଟଙ୍କା। ଆଉ 14ରୁ ଉପରକୁ ହେଲେ, 15ରୁ ଉପରକୁ ହେଲେ ଆପଣଙ୍କ ଫୁଲ୍ ଟିକେଟ୍ 40 ଟଙ୍କା। ସେଥିରେ ଗ୍ୟାଲେରୀ ତିନିଟା ବୁଲିବେ, ତା ସହିତ ଶୋ ଦେଖିବେ। ଆମର ଶୋ ତିନିଟା ଲାଙ୍ଗୁଏଜରେ ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ତିନିଟା ଲାଙ୍ଗୁଏଜରେ ଶୋ ଅଛି। ବିଭିନ୍ନ ପ୍ରକାର ଶୋ ଅଛି। ଡାଇନୋସର ଶୋ ଅଛି, କସ୍ମିକ୍ ଲାଇଫ୍ ଓଡ଼ିଆ ଅଛି, ବାୟୋଗ୍ରାଫି ଅଫ୍ ୟୁନିଭର୍ସ ଅଛି, ମିଷ୍ଟ୍ରିୟସ୍ ଅଫ୍ ନାଇଟ୍ ସ୍କାଏ ଅଛି, ତାପରେ ସିକ୍ରେଟ୍ସ ଅଫ୍ ସନ୍ ଅଛି, ବିଭିନ୍ନ ପ୍ରକାର ଶୋ ଅଛି।
ତ ଭାଇ, ଶୋ କେତେବେଳରୁ କେତେବେଳେ ଷ୍ଟାର୍ଟ ହେଉଛି?
ଶୋ ଆମର ଜେନେରାଲି ସେକେଣ୍ଡ ଆୱାରରେ ଷ୍ଟାର୍ଟ ହେଉଛି।
ଫାର୍ଷ୍ଟ ଆୱାରରେ ହେଉନି ଶୋ?
ଫାର୍ଷ୍ଟ ଆୱାରରେ ସ୍କୁଲ ପିଲା ଆସୁଛନ୍ତି। ଯଦି ଅଧିକ ପବ୍ଲିକ ଆସିଲେ, ମିନିମମ୍ 30-40 ଲୋକ ଆସିଲେ, ଆମର 129 ସିଟ୍ କାପାସିଟି, ଯଦି ଅଧିକ ଲୋକ ଆସନ୍ତି, ସେଇ ଅନୁସାରେ ଆମେ ଶୋ ଚଲେଇବୁ।
ଆଚ୍ଛା ଆଚ୍ଛା
ଫାର୍ଷ୍ଟ ଆୱାରରେ ଆମର ବୁକିଂ ରହୁଛି ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପ୍ରାୟ।
ଆଚ୍ଛା ଆଚ୍ଛା
ସେକେଣ୍ଡ ଆୱାରରେ 2ଟା 3ଟା, 3ଟା 4ଟା, 4ଟାରୁ 5ଟା। ଯେହେତୁ ପବ୍ଲିକ ଟିକେ ଖରା ଯୋଗୁଁ ଆସୁନାହାନ୍ତି, ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି ଶୋ।
ଆଚ୍ଛା, ସେଇ ପାଇଁ ଲେଟ୍ରେ ସେକେଣ୍ଡ ହାଫ୍ରେ ଷ୍ଟାର୍ଟ ହେଉଛି। 4ଟା ବେଳେ କେତେବେଳେ ହେଉଛି?
4ଟା ବେଳେ ଯଦି ହେଇଥାନ୍ତା, 3ଟା ବେଳେ ଆସିଥାନ୍ତେ ଲୋକ। ଘଣ୍ଟାଟେ ପାଖାପାଖି ଗ୍ୟାଲେରୀ।
ମାନେ ଲୋକଙ୍କୁ ନେଇକି ହେଉଛି ଆଉ ସେମିତି ନୁହେଁ?
ନାଇଁ, ଆମର ଟାଇମିଂ ଅଛି, କିନ୍ତୁ ମିନିମମ୍ ଯେହେତୁ 129 ସିଟ୍ କାପାସିଟି ଆମର, ମିନିମମ୍ 30 ନହେଲେ ଆମେ ଗୋଟେ ଶୋଟା ଷ୍ଟାର୍ଟ କରିବୁ ଯେହେତୁ ଇଲେକ୍ଟ୍ରିକ୍ କନଜମ୍ପସନ୍, ତାର ମେଣ୍ଟେନାନ୍ସ ବହୁତ ଜିନିଷ ଅଛି, ସେଇଥିପାଇଁ।
ଷ୍ଟାର୍ଟ କରୁନାହାନ୍ତି। ସେଇପାଇଁ।
ହଁ।
ଆଚ୍ଛା, ତ ଫାଇନାଲି ଏବେ ଟିକଟ କାଟି ଦେଇଛେ ଆମେ, ଦୁଇ ଜଣଙ୍କର 40 40 80 ଟଙ୍କା। ତ ଚାଲ ଯିବା। ଆଉ ଭିତରେ ଫୋନ୍ ଭାଇ ଏଲାଉ ନାହିଁ?
ନାଇଁ, ଭିତରକୁ ଫୋନ୍ ଆଲାଉ ନାହିଁ। ବାହାରେ ଆପଣ ଯାହା ବୁଲେଇକି ଫୋନ୍ ଭିଡ଼ିଓ କରିପାରିବେ। ଭିତରକୁ ଗଲେ ସୁଇଚ୍ ଅଫ୍ କରିକି ଯିବାକୁ ପଡ଼ିବ।
ଓକେ। ତ ସୋ ଦେଖିଲେ ତ, ଫାଇନାଲି ମୁଁ ଟିକଟ ନେଇ ଆସିଛି। ଦୁଇଟା ଟିକଟ ଅଛି ତ, ମୋର ଆଉ ଭାଇଙ୍କର। ଭାଇଙ୍କର ତ ଚାଲିଛି ଡ୍ରୋନ୍। ଆଉ ତ ଚାଲନ୍ତୁ ଏବେ ଯିବା। 4ଟା 45, ସରି, ଟାଇମ୍ଟା ଭୁଲିଗଲି, ଯାହା ବି ହଉ, ତ ସେଇ ଟାଇମ୍ରେ ଅଛି ଶୋ। ତ ଭିତରେ ଯାଇକି ଦେଖିବା, ବଟ୍ ଆସିକି ମୁଁ ଏକ୍ସପିରିଏନ୍ସ କହିବି କେମିତି ରହୁଛି। ପାଖରେ ଡ୍ରୋନ୍ ଉଡ଼େଇ ଦେଉଛ ଭାଇ ତୁମେ, ଯାଅ। ଏଇ ଆମର ଡ୍ରୋନ୍, ଡ୍ରୋନ୍ ନୁହେଁ, ଇଏ ଆମ ଗରୁଡ଼। ଗରୁଡ଼ ବାବୁ ଥକିଗଲେ ଉଡ଼ି ଉଡ଼ି, ଏବେ ଓହ୍ଲେଇ ଗଲେ। ଆଉ ତ ଚାଲ, ଏବେ ଭାଇ ଟିକଟ ନେଇ ନେଇଛି, ଏବେ ଯିବା ଭିତରକୁ ଚାଲ। ଭାଇ, ଟିକଟ କିଛି ଏମିତି ଅଛି, ଅସମ୍। ମାନେ ଟିକଟ ପ୍ରିଣ୍ଟିଂଟା ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପ୍ରିଣ୍ଟିଂଟା ଭାଇ, ବଢ଼ିଆ ହେଇନି? ଟିକଟ ପ୍ରିଣ୍ଟିଂଟା ବଢ଼ିଆ ଲାଗୁଛି, ଟିକଟ ପ୍ରିଣ୍ଟିଂଟା। ଆଉ ଫ୍ରଣ୍ଟଟା ତ ଜବରଦସ୍ତ। ଆଉ ଭାଇ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଷ୍ଟାର୍ଟ ହେଇନି ତ?
ନା, ଷ୍ଟାର୍ଟ ହେଇନି।
ସାର୍ ଆସିବେ କିଏ କରୁଛନ୍ତି?
Hello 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 hello. ହଁ, ନମସ୍କାର, ଜୟ ଜଗନ୍ନାଥ। ପୁରା ଶୁଣା ହଉଛି, ବଢ଼ିଆ ଶୁଣା ହଉଛି ଭାଇ, ପୁରା ଅସମ୍। ମାନେ ଦୁଇଟା ସାରା ରିସିଭର। ହଁ, ମାଇକ୍ ବି ତୁମେ ସେଇଠୁ କହିବ, ଏଇଠି ଶୁଣାଯିବ। ଆଉ କ'ଣ ଅଛି ଦେଖିବା। ଇଏ ହେଉଛି ସରଳ କ୍ୟାମେରା। ମୁଁ ପୁରା ଓଡ଼ିଆରେ ପଢ଼ିବି ଭାଇ। ଏମିତି କିଛି ଅଛି ଏଇଠି, ଆପଣ ପଢ଼ି ଦିଅନ୍ତୁ। ମୁଁ ପଢ଼ିଲେ, ମାନେ ମୁଁ ପଢ଼ିଲେ ଲେଟ୍ ହେଇଯିବ ଆଉ ଭିତରେ ଆଉ ଶୋ ଦେଖିପାରିବେନି। ତ ସେଇପାଇଁ ଏଇଠି ମୁଁ ପଜ୍ କରିଦେଉଛି ଟିକେ, ଆପଣ ଦେଖିଦିଅନ୍ତୁ। ସୋ ଭାଇ, ଏବେ ମୁଁ ଆସି ବସିଯାଇଛି ସରଳ କ୍ୟାମେରା ପାଖରେ, ମାନେ ସିମ୍ପଲ୍ କ୍ୟାମେରା, ଯେଉଁଟାକି ସରଳ କ୍ୟାମେରା, ବହୁତ ଓଲ୍ଡ ମଡ଼େଲର କ୍ୟାମେରା। ଏଇଠି କିଛି ଉଲ୍ଟା ଦେଖାହେଉଛି, ମୁଁ ଆଖିରେ ଦେଖିଲି ଏଇଠି କିଛି ଉଲ୍ଟା ଦେଖାହେଉଛି। ତ ଏବେ ଆପଣମାନେ ଟିକେ ଦେଖିଦିଅନ୍ତୁ କେମିତି ଦେଖାହେଉଛି। ସବୁ ଉଲ୍ଟିଆ ଦେଖାହେଉଛି। ଦେଖନ୍ତୁ, ସେଇଠି ପାଣି ଟାଙ୍କି ଗୋଟେ ଅଛି, ତାକୁ ଉଲ୍ଟିଆ ଦେଖାହେଉଛି ପାଣି ଟାଙ୍କି। ଏଇଟା ଦେଖ, ପାଣି ଟାଙ୍କି ପୁରା ସିଧା ଅଛି, ବଟ୍ ଏଇ କ୍ୟାମେରାରେ ଦେଖାହେଉଛି ଉଲ୍ଟା। ଆଉ ଭାଇ, ସବୁଠୁ ବେଷ୍ଟ ଲାଗୁଛି ୟା ମଝିରେ ପତାକାଟା, ମାନେ ଆମ ତିରଙ୍ଗା, ଆମ ଜାତୀୟ ପତାକା ଏଠି ଭାଇ ପୁରା ନେକ୍ସଟ ଲେବୁଲ୍ ଲାଗୁଛି। ମାନେ ଯେମିତି ଲାଗୁଛି ପୁରା ଲାଲକିଲ୍ଲା ଭଳିଆ ଲାଗୁଛି। ବହୁତ ମସ୍ତ ଲାଗୁଛି ସେଇ ମାନେ ପତାକାଟା। ତ ଏଇଟା କ'ଣ, ଚାଲ ଦେଖିବା। ଏତେ ପଢ଼ି ହେବନି, ମୁଁ ପଜ୍ କରିଦେଉଛି, ଆପଣମାନେ ଆରାମସେ ପଢ଼ି ନିଅନ୍ତୁ। ତାପରେ ଏଇଠି ଦେଖିବା କ'ଣ ହେଉଛି ଏଇଠି। ଏଇଠି ଲୋକ ଦେଖ। ଆଚ୍ଛା, ପାଖକୁ ଆଇଲେ, ଏଇଠି ପାଖକୁ ଆଇଲେ ଦୁରିଆ ଦେଖାଯିବ। ଓହୋ, ମୁଁ ତ ଜାଣିନି, ଯାହା ବି ହଉ, ମୁଁ ତ ନୂଆ ଦେଖୁଛି ଏଇ ଜିନିଷ ଗୁଡ଼ାକ ଫାର୍ଷ୍ଟ ଟାଇମ୍।
ମୁଁ ବି ଜାଣେନି, ମାନେ ଏଇ ବଡ଼ କଣାରେ ଦେଖ।
ହଁ, ଦେଖିବା।
ବଡ଼ ଆମେ ପ୍ରାକ୍ଟିକାଲ କରିଦେବା।
ପ୍ରାକ୍ଟିକାଲ କରିଦେବା। ମୁଁ ଅଛି ଏଇଠି, କେମିତି ଦେଖାହେଉଛି? କେମିତି ଦେଖାହେଉଛି ଭାଇ?
ଆହୁରି ଦୂରିଆ ଯେତେ ହଉ।
ଆହୁରି ଦୂରିଆ ଯାଇଥିବ। ହଁ, ମୁଁ ଆହୁରି ଦୂରିଆକୁ ଆସିଗଲି। ନା, ବୋଧେ ଏଇପଟୁ ଦେଖିବେ ସେପଟୁ, ନା କୋଉ ପଟୁ କ'ଣ?
ନା, ଏଆଡ଼ୁ ଦେଖିବ ସେଇଆଡ଼ୁ, ଏଇ କଣା ଦେଇକି ମଣିଷ ଠିଆ ହବ ହେଲା।
ଆଚ୍ଛା।
ହେଲେ ଆମ ପାଖରେ ସମୟ ନାହିଁ, ଆମେ ସିଆଡ଼େ ଠିଆ ହବା।
ହଉ ଚାଲ, ତ ଦେଖିବା ଆଉ ନେକ୍ସଟ କ'ଣ ଅଛି।
ଟିକଟ କାଟିକି ଭିତରକୁ ପଳେଇଛନ୍ତି, ମୋବାଇଲ ବି ରଖିଦେଇଛନ୍ତି, ସେମାନେ ଆଉ ବୁଲି ପାରୁନାହାନ୍ତି।
ହଁ, ସବୁ ଭିତରେ ଶୋ ଆରମ୍ଭ ହବ ବୋଲି ସବୁ ବୁଲୁଛନ୍ତି। ଆମେ ଏପଟେ ବୁଲୁଛେ ମାନେ ସେଠି ଠିଆ ହେଇଛନ୍ତି, ଅଲରେଡ଼ି କିଛି ପଶିଗଲେଣି।
କରୁଛୁ, ଆଉ ଯାହା ଯାହା ଅଛି ଆପଣଙ୍କୁ ସବୁ ଦେଖେଇବା ଆଉ ନା କ'ଣ?
ପୁରା ଚେଷ୍ଟା କରିବୁ ଆମେ। ଇଏ ଗୋଟେ କିଛି ଅଛି, ପଜ୍ କରିଦେଉଛି, ପଢ଼ି ଦିଅନ୍ତୁ। ଇଏ କ'ଣ ହ୍ୟାଣ୍ଡେଲ୍ ଗୋଟେ ଅଛି। ଆଚ୍ଛା, ମୁଭ୍ ହେଉଛି ଏଇଟା। ଏଇଟା ମୁଭ୍ ହେଲେ କ'ଣ ହେବ? I don't know ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଲାଇବ୍ରେରୀକୁ, ସାଇନ୍ସ ପାର୍କକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଜାଣିନି ୟାର ଏକ୍ସପିରିଏନ୍ସ କ'ଣ, ମାନେ ଏଇଟା କ'ଣ, I don't know. Please ମୋତେ କମେଣ୍ଟରେ କହିବେ ଏଇଟା କ'ଣ। ଗୋଟେ ମିଟୁ ବୁଲୁଛି ଆଉ, ମାନେ ବୁଲେଇଲା ବେଳକୁ। ଆଉ ଚାଲ ସେପଟକୁ ଯିବା, ସେପଟେ ଦେଖିବା କ'ଣ କେମିତି ଲାଗୁଛି। ଭାଇ, ସେପଟେ ତ ଦେଖେଇଲି, ବୁଲି ବୁଲି ଏପଟକୁ ଆସିଗଲେ। ଏପଟେ ଅଛି ଡାଇନେସର ଫାଷ୍ଟ। ଭାଇ, ଡାଇନେସର ମାନେ ଏବେ ନୂଆ ନୂଆ ହେଇଛି ନା, ବେଶୀ ଦିନ ହେଇନି, ତ ସେଇପାଇଁ ଡାଇନେସର ପୁରା ଡାଇନେସର ଭଳିଆ ଅଛି। ଆଉ କିଛି ଦିନ ଗଲେ କଲର୍ ଫଲର୍ ଫେଡ଼୍ ହେଇଯିବ, ପୁରା ବାଜେ ଦେଖାଯିବ ଭାଇ। କିନ୍ତୁ ଦେଖ, ଡାଇନେସର ପୁରା ଅସମ୍ ଲାଗୁଛି, ପୁରା ଅସମ୍। ବଢ଼ିଆ ଲାଗୁନି ଡାଇନେସରଟା? ମୋତେ ତ ଭାଇ ବହୁତ ବଢ଼ିଆ ଲାଗୁଛି, ବଟ୍ କମେଣ୍ଟ କରି କହିବେ ଡାଇନେସରଟା କେମିତି ଲାଗୁଛି। ଭାଇ, ବଢ଼ିଆ ଲାଗୁଛି ଡାଇନେସରଟା। ହଁ, ଭେଜିଟେରିଆନ୍ ଡାଇନେସରଟା। ଘାସ, ହଁ, ଆମେ ଯେମିତି ଭେଜିଟେରିଆନ୍, ଇଏ ବି ସେମିତି ଭେଜିଟେରିଆନ୍। ଘାସ ଖାଇ ଖାଇ ଗ୍ରୀନ୍ ହେଇଯାଇଛି। ସୋ ଏଇଠି କିଛି ଏମିତି ଅଛି, ପଢ଼ି ଦିଅନ୍ତୁ, ଏତେ ସମୟ ନାହିଁ ଆମ ପାଖରେ ପଢ଼ିବା ପାଇଁ। ତ ଏଇଟା କ'ଣ ଭାଇ?
ଏଟା ମାନେ ଓଜନଟା ଯେ ପଡ଼େ, ଅଲଗା ଅଲଗା ଟାଇପର, ମାନେ ଓଜନଟା ଯେ ଜିନିଷଟା ତାର ଅଲଗା ଅଲଗା ଟାଇପର ଦିଗ ଥିଲେ, ଗୋଟେ ସ୍ପ୍ରିଙ୍ଗ, ଦୁଇଟା ସ୍ପ୍ରିଙ୍ଗରେ ପଡ଼ିଲେ କେମିତିକା ଏ ଯୋଉ ଇଏଟା ତାର ପ୍ରତିରୋଧ।
ମାନେ ଅପ୍ ଡାଉନ୍ କେମିତି ହୁଏ, କେମିତି ରିଟର୍ନ କ'ଣ ହୁଏ, ସେଇ ଜିନିଷଟା। ଆଚ୍ଛା।
ତା ବିଷୟରେ ବୁଝାଉଛନ୍ତି।
ହଁ, ଆଚ୍ଛା ଭାଇ, ଥରେ ତ ନିହାତି, ମୁଁ କହିବି ଥରେ ତ ନିହାତି ଭିଜିଟ୍ କରନ୍ତୁ। ଭାଇ, ଆପଣ କ'ଣ କହିବେ?
ନିହାତି ନିହାତି ଭଲ ଲାଗିଲା ଗୋଟେ ମାନେ ବାରିପଦା ଆମ ମୟୂରଭଞ୍ଜ ସବୁ ଜିନିଷ ଡେଭଲପ ହଉଛି।
ମାନେ ଡେଭଲପମେଣ୍ଟ ହେଉଛି, ମୁଁ ସେଇଆ କହୁଛି ପରା। ଏଇ ଅଳ୍ପ ଦିନ ତଳେ ମୁଁ ଆସିଥିଲି।
ସାଇନ୍ସ ସିଟି କହିତେ ଗଲେ ସାଇନ୍ସ ପାର୍କ କୋଲକାତାରେ ଜାଣିଥିଲେ।
କଲିକତାରେ ଜାଣିଥିଲେ, ହଁ।
ଛୋଟିଆ ହେଲେ ବି ଆମ ବାରିପଦାରେ ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି। ସେପଟେ ବି ଆହୁରି ଜିନିଷ ଅଛି, ଯାହାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ।
ପାଇବେ।
ଏଠି ଗୋଟେ ଜାଗା ରହୁଛି, ମ୍ୟୁଜିକ୍ ଇଏ ପାଇପଟା ରହୁଛି, ଟ୍ୟୁବଟା।
ଆଚ୍ଛା, ଏଇଟା ମ୍ୟୁଜିକ୍ ଟ୍ୟୁବଟା।
ହେଲା, ଏକ, ଦୁଇ, ତିନି, ପା ଧା ନି ସା ଗା ମା ପା ରେ। ହେଲା କି?
ମାନେ ପୁରା ସାଉଣ୍ଡ ଡିଫରେଣ୍ଟ।
ସାରେ ଗା ମା ପା।
ସାରେ ଗାମା ପାଧା ନିସା।
ହଁ, ଅଲଗା ଜାଗା।
ହଁ, ପୁରା ଡିଫରେଣ୍ଟ ହଉଛି। ଭାଇ, ହାତୁଡ଼ିଟା ଘରକୁ ନେଇଯିବ ନା କ'ଣ?
ନା ନା, ଏଠି ବାନ୍ଧା ହେଇଥିଲା, ଖୋଲି ଯାଇଛି।
ଆଚ୍ଛା, ଖୋଲି ଯାଇଛି। ତ ଏମିତି କିଛି ଅଛି ଉପରେ ଗିଟାର, ଆଉ ତଳେ ଏମିତି କିଛି ସାଉଣ୍ଡ ଅଛି। ଆଉ ସେଇଟା ବି ତ ଦେଖେଇଦେବି ମୁଁ, ଆଉ ସେଇଟା ପୋଜ୍ କରିକି ପଢ଼ି ନେବେ ଆପଣମାନେ।
ହଁ, ବନ୍ଦ କର, ମୁଁ ଟିକେ ମାଧ୍ୟମ।
ବଢ଼ିଆ ସାଉଣ୍ଡ ଭାଇ, ବହୁତ ବଢ଼ିଆ ହେଉଥିଲା। କିନ୍ତୁ ମୁଁ ହାତରେ ଟିକେ ସାଉଣ୍ଡ କରି ଦେଖିବା କେମିତି ହେଉଛି। ନା ଭାଇ, ହାତରେ ସାଉଣ୍ଡ ହେଉନି, ଏଇଟା ଇଏରେ ହିଁ ସାଉଣ୍ଡ ହେବ। ତ ଚାଲ ଦେଖିବା ଆଉ କ'ଣ ଅଛି। ସେପଟେ ଦୋଳି ଅଛି, ଚାଲ ଦେଖିବା। ସୋ ଭାଇ, ଏବେ ଏପଟେ ଗୋଟେ କ'ଣ ଅଛି ଭାଇ, ମୁଁ ବୁଝିପାରୁନି କିଛି।
ଏଟା ହେଉଛି ରେଡ଼ିଏସନ୍ ଟନେଲ୍। ମାନେ ଏ ଯୋଉ ଏମିତି ବି ଲୋକ କୁହନ୍ତିନି କି କଳା ଡ୍ରେସ୍ ପିନ୍ଧିବନି, ଗରମ ଲାଗିବ। ସେଇ ଜିନିଷଟା ଏଠି ପ୍ରାକ୍ଟିକାଲି କରିବା।
I no. ତ ଦେଖନ୍ତୁ, ଏମିତି କିଛି ଅଛି ତାର ପୁରା ଡିଟେଲ୍ସ ଦେଖିଦିଅନ୍ତୁ ପୋଚ୍ କରିକି।
ହେଲା, ଖରାବେଳେ ଯୋଉ ଆସନ୍ତି, କଳା ଜାଗାଟା ଗରମ ଲାଗିବ। ଆଉ ଏଇ ଧଳା ଜାଗାରେ ଠିଆ ହେଲାକୁ ସତରେ ଗରମଟା କମ୍ ଲାଗୁଛି। ଆସିକି ଦେଖ, ତୁମେ ନିଜେ ପ୍ରାକ୍ଟିକାଲ କର, ଜାଣିପାରିବ।
ହଁ, ଏଇଠି ଟିକେ ଅଧିକା ଗରମ ଲାଗୁଛି ବ୍ଲାକ୍ ଜାଗାରେ। ଏଠି ବ୍ଲାକ୍ରେ ଟିକେ ଅଧିକା ଗରମ ଲାଗୁଛି। ଆଉ ହଁ ଭାଇ, ସୋ ଭାଇ, ହଁ, ଇଏ ହେଉଛି ବ୍ଲାକ୍, ଆଗରେ ଅଛି ହ୍ୱାଇଟ୍। ଆଉ ଭାଇ, ଏଇଠି ସିରିୟସଲି ଏଇଠି ଟିକେ ଗରମ ଅଧିକା ଲାଗୁଛି। ଭାଇ, ମୁଁ ପୁରା ଏଗ୍ରି ଅଛି, ଏଇଠି ଟିକେ ଗରମ ଲାଗୁଛି ଆଉ ଏଇଠି ଟିକେ ଥଣ୍ଡା ଲାଗୁଛି। ଭାଇ, ସିରିୟସଲି ଏଇଠି ଟିକେ ଥଣ୍ଡା ଲାଗୁଛି। ହ୍ୱାଇଟ୍ ଜାଗାଟା ନା, ତ ସେଇପାଇଁ ଥଣ୍ଡା ଲାଗୁଛି। ମାନେ ପୁରା ପ୍ରୁଫ୍ ଏଇଠି ମିଳୁଛି। ତ ଚାଲ ଦେଖିବା। ଏଇଠି ବଡ଼ ଛୋଟ ଛୋଟ ଦୋଳି ଅଛି, ତା ମାନେ କ'ଣ ଭାଇ? ୟା ମାନେ କ'ଣ?
ସାନ ଦୋଳି କମ୍ ଦୂରିଆ ଯିବ।
ଆଚ୍ଛା, I no, ମାନେ ସାନ ଦୋଳି କମ୍ ଦୂରିଆ ଯିବ, ତାପରେ ଟିକେ ବଡ଼, ଆଉ ଟିକେ ଦୂରିଆ ଯିବ, କିନ୍ତୁ ବଡ଼ଟା ବହୁତ ଦୂର ଯାଇ ଯିବ। ଆଚ୍ଛା, ସେ
ଚେନ୍ଟା ବେଣ୍ଡ ହବ ଦୁରିଆ ଗଲା ମାନେ।
ଆଚ୍ଛା, ଚେନ୍ ବେଣ୍ଡ ହେଇଯିବ, ବଟ୍ ଏଇଗାର ସେମିତି ହେବନି। I no, ଇଏ ଗୋଟେ ସାଇନ୍ସ, ଏ ସବୁ ସାଇନ୍ସ ଆକ୍ଟିଭିଟି। ତ ୟାର କିଛି କ୍ୟାଟଲଗ୍ ଏମିତି ଅଛି, କ୍ୟାଟଲଗ୍ ନା କ'ଣ ଇଏ? ଏଇଟା କ'ଣ କୁହନ୍ତି ଭାଇ? ଇଏ କିଛି ଦେଖିଦିଅନ୍ତୁ, ଏମିତି ଅଛି, ପଜ୍ କରିକି ଆପଣ ପଢ଼ିଦେବେ ପୁରା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ, ଦେଖିବା ଆଉ କ'ଣ ଅଛି। ତଳେ ବି ଭାଇ ବହୁତ କିଛି ଅଛି। ଚାଲ ତଳକୁ ଯାଇକି ଆଉ ଟିକେ ଦେଖିବା ତଳେ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଯିବା ତଳକୁ। ଏଇଠି କିଛି ହାଇଟ୍ ଅଛି ଏମିତି, ଆଉ ଏଇଠି ଟିକେ ଖାଲ ଅଛି। ତ ଚାଲ ଯିବା ଏବେ ତଳକୁ, ତଳେ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଗୋଟେ କ'ଣ? ଇଏ ହେଉଛି ସୂଚନା କେନ୍ଦ୍ର। ହଁ, ପଜ୍ କରିକି ପଢ଼ି ନେବେ। ତାପରେ ଇଏ ଅଛି ଏଇଟା ପ୍ରାୟ ଜାଗାରେ ମୁଁ ଦେଖେ ମେଡ଼ିକାଲ, ମାନେ ମେଡ଼ିକାଲର ଏଇ ଟାଇପ୍ର ଜିନିଷ ଥାଏ। ଏଇଟା ଭାଇ କ'ଣ? ଏଇଟା କି ଜିନିଷଟା?
ଏଟା ଯୋଉ ଆଗରୁ ଘଡ଼ି ଥିଲା, ସମୟ ଜାଣିବା ଯନ୍ତ୍ର। ଇଏ ହେଉଛି ସକାଳ 6ରୁ ସନ୍ଧ୍ୟା 6, ସେଇ ହିସାବରେ ଏଇ ବାଡ଼ିର ଛାଇଟା ପଡ଼େ।
ଆଚ୍ଛା, ମାନେ ଏଇ ବାଡ଼ିର ଛାଇ ଯୋଉଠି ପଡ଼ିବ ସେଇ ଟାଇମ୍ ହେଇଛି ନା କ'ଣ?
ଆଗରୁ ଥିଲା ନା, ତ ଡିଜିଟାଲ ଘଡ଼ି ବାହାରିଛି।
ଆଚ୍ଛା, ଆଉ ସେଇଟା କ'ଣ ଭାଇ? ଏଇଟା ପ୍ରାୟତଃ ମେଡ଼ିକାଲ ଲଗାରେ ମୁଁ ଦେଖିବା ପାଇଁ ପାଇ ସେଇ ଟାଇପ୍ର।
ଡିଏନଏ ଅଛି ଯେ, ଆମର ଡିଏନଏ ଜାଣିନି।
ଓହୋ, ଆମେ ଡିଏନଏ ଜାଣିନେ, ସେଇଟା ଆକ୍ଚୁଆଲି ଡିଏନଏ। ମୁଁ ଯୋଉଟା ଭାବିଥିଲି ପରଫେକ୍ଟ ସେଇଟା ହିଁ।
ଏଇଟା ତୁମେ ପ୍ରାକ୍ଟିକାଲ କର, ସିଆଡ଼େ ଧରୁଛି, ମୁଁ ଆଡ଼େ ଧରୁଛି।
ଆଚ୍ଛା, ମାନେ କ'ଣ କେମିତି ହବ ଏଇଟା? ଆଗେ ପଢ଼ିଦେବା। ଓହୋ, ଆଗେ ପଢ଼ିଦେବା, ସୂଚନା କେନ୍ଦ୍ରରେ ଦେଖିଦେବା।
ରୋଲିଂ ଡିସ୍କ, ଏଠାରେ ଦୁଇଟି ଚକ ପ୍ରଦାନ କରାଯାଇଛି।
ପଜ୍ କରିକି ଆଉ ପଢ଼ି ନେବେ ପୁରା।
ଉଭୟ ଚକ
ଭାଇ, ଏଇଠି ଭାଇ କ'ଣ ହବ?
ଏଟା ଲେଖା ହେଇଛି ଏକା ସମାନ ଓଜନ ଅଛି, କିନ୍ତୁ ନଟ୍ ଭିତରେ ଆଉ ବାହାରେ ଲାଗିଛି। ସେଇ ହିସାବରେ ସେ ଧୀରେ ଆଉ ସ୍ପିଡ ଗଡ଼ିବ।
ମାନେ ସ୍ଲୋ ଆଉ ସ୍ପିଡରେ ଗଡ଼ିବ। ଆଚ୍ଛା, ଏଇଗାରେ ବାହାରେ ଅଛି ନଟ୍ ଗୁଡ଼ାକ ଆଉ ସେଇଟାରେ ଭିତରେ ଅଛି। ଆଉ କୋଉଟା ଆଗେ ପହଞ୍ଚୁଛି ଦେଖିବା ଚାଲ।
ତ ଆମେ ଦୁଇ ଜଣ ଆସିଛେ, ସେଇପାଇଁ ପ୍ରାକ୍ଟିକାଲଟା କରିପାରୁଛେ। ଦେଖିପାରୁଥିବେ, ପୁରା ଦୂରରୁ ଦେଖେଇବି। ଛାଡ଼।
ଦେଖନ୍ତୁ କୋଉଠି ଯାଉଛି।
ବାସ୍, ଛାଡ଼, ଆଉ ହାତ ମାରିବନି। ଦେଖନ୍ତୁ, ଦୂରିଆରୁ ଦେଖିପାରୁଥିବେ, ଲାଲିଆଟା ଆଗେଇ ଯାଇଛି। ମୁଁ ଭାବୁଥିଲି କାହିଁକିନା ପାଖରେ ପାଖରେ ସେ ରହିଛି ସେ, ସେଥିପାଇଁ ଲାଲିଆଟା ଆଗେଇ ଚାଲିଛି।
ଦେଖିଲେ ତ ଏଇଠି ସିନ୍ ପୁରା ଜବରଦସ୍ତ ଥିଲା ଏଇଠି ସିନ୍। ମାନେ ଏଇଟା ଲେଟ୍ରେ ପହଞ୍ଚିଲା, ଅରେଞ୍ଜ ଫାଷ୍ଟ ହେଇଗଲା, ଇଏ ସେକେଣ୍ଡ ହେଲା। ଆଉ ମାନେ ଦୁଇଟା ହିଁ ଅଛନ୍ତି ତ, ଇଏ ଲାଷ୍ଟ, ଇଏ ଫାଷ୍ଟ, ଏମିତି କିଛି ଅଛି ଏଇଟା। ନେକ୍ସଟ ଦେଖିବା ଚାଲ।
ରଙ୍ଗ ଥାଳି ପାଇବେ।
ଏଇଠି ଭାଇ ପଢ଼ୁଛନ୍ତି।
ପାପୁଲି ରଖନ୍ତୁ ଏବଂ ତାପମାତ୍ରା ପାର୍ଥକ୍ୟକୁ ଲକ୍ଷ୍ୟ କରନ୍ତୁ। କଳା ଥାଳି ସବୁଠାରୁ ଗରମ ହୋଇଥିବା ବେଳେ ଧଳା ଥାଳି ସବୁଠାରୁ ଶୀତଳ ଅଟେ। ଏଇଟା ହେଉଛି ତାର ମାନେ। ତ ସେଠି ଯେମିତିକା ଦେଖିଲେ, ଧଳା ଥାଳିଟା ସବୁଠୁ ଟିକେ ଶୀତଳ ଥାଏ। ଅଲଗା ଗୁଡ଼ା medium ରହିବ, ସେଇ ହିସାବରେ ହାତ ଦେବା ପାଇଁ କହିଛନ୍ତି।
ସେଇଠି
ଓଁ ଯାଦୁ ମନ୍ତର।
ଯାଦୁ ମନ୍ତ୍ର କରିଦେଉଛନ୍ତି ସେଇଠି।
ତ ଏବେ
ଟିକେ ତ ଡିଫରେଣ୍ଟ ରହିବ ଭାଇ, କଲର୍ ୱାଇଜ୍ ଡିଫରେଣ୍ଟ ରୁହେ ଏଇଟା ସାଇନ୍ସ।
ପ୍ରାକ୍ଟିକାଲ, ଏଇଠି ଧର।
ହଁ।
ସାଙ୍ଗେ ସାଙ୍ଗେ ଏଇଠି ଧର, ଜାଣିପାରିବୁ।
ମାନେ
ଜଣା ପଡୁନି। ଯା, ଟିକେ ସମୟ ଖାଲି ରଖ, ଜାଣିପାରିବୁ।
ହଁ, ଡିଫରେଣ୍ଟ ଅଛି, ଡିଫରେଣ୍ଟ। ବ୍ଲାକ୍ ଆଉ ହ୍ୱାଇଟ୍ ସେଇଠି ଯେମିତି ଡିଫରେଣ୍ଟ ଥିଲା ସେଇ ବକ୍ସ ଭିତରେ, ଏଇଠି ବି ସେମିତି ଡିଫରେଣ୍ଟ ଅଛି। ଏଇଟା ଟିକେ ବେଶୀ ଗରମ ଅଛି, ଏଇଟା ଟିକେ ହାଲକା ଗରମ ଅଛି।
ସବୁ ଥରେ ପକେଇ ଟିକେ ରିଲ୍ ମାରିବି। ହଁ, ସିଆଡ଼ୁ।
ଏଇଗାରେ ତ ଭାଇ କିଛି ଜଣା ପଡ଼ୁନି, ବଟ୍ ସେଇଗାରେ ଏଇ ଦୁଇଟାରେ ହିଁ ଜଣା ପଡ଼ୁଛି ପୁରା କ୍ଲିୟର।
ଏମିତି ଏମିତି ମାରିବା ନିଷ୍କ୍ରିୟତା।
ଭାଇ ତ ଆମର ପାଠ ପଢ଼ୁନଥିଲେ ଛୁଆବେଳେ, ଏଇଠି ଆସି ପଢୁଛନ୍ତି। ଆଉ ମୁଁ ତ କିଛି ପଢୁ ହିଁ ନାହିଁ, ମୁଁ ଖାଲି ଦେଖେଇ ଦଉଛି, ପଜ୍ କରି ପଜ୍ କରି ପଢ଼ିଦେବେ ସବୁ। ଏଇଟା କ'ଣ ଭାଇ? ସିଏ ମୋତେ ବୁଝଉଛନ୍ତି ଆଉ ସିଏ ଅଛନ୍ତି ବୁଝେଇବାକୁ। କ'ଣ କୁହାଯାଏ ସେଇଟା?
ବସ୍ତୁ ଆଉ ନିଷ୍କ୍ରିୟତା କହିଛନ୍ତି, ମାନେ ଅଧାତୁ ଯୋଉଟା ଥାଏ ଆମର।
ଆଚ୍ଛା, ଏଇଟା କ'ଣ ମୁଭ୍ ହବ? ଆଚ୍ଛା, ଏଇଟା ମୁଭ୍ ହେଉଛି। ମୁଭ୍ ହେଲେ କ'ଣ ହବ?
ସ୍ପିଡ ଘୁରୁଛି ଇଏ ଟିକେ, ଆଉ ଟିକେ ସ୍ପିଡ। ନଥିଲା ରକମ ଘୁରୁଛି।
ନଥିଲା ରକମ ଘୁରୁଛି, ହେଲା ଆଉ।
ନାହିଁ ଆଉ।
ବଳ ନାହିଁ ଆଉ। ଓ, ମାନେ ହାଲକା ୱେଟ୍ ଅଛି ବୋଧେ।
ହଁ।
ଏଇଟା ବହୁତ ୱେଟ୍ ଅଛି, ଏଇଟା ଟିକେ କମ୍ ଅଛି, ଏଇଟା ଟୋଟାଲି ୱେଟ୍ ହିଁ ନାହିଁ, ମାନେ କାଚ ଟାଇପ୍ର ଜିନିଷଟା ସେଇଟା। ମୁଁ ହେଉଛି କିଏ କେତେ ଜୋର ଇଏ ସବୁଆକୁ ଥରେ ଥରେ ବୁଲେଇକି ଟେଷ୍ଟ କରିବା। ୟାକୁ ବୁଲେଇଲେ, ୟାକୁ ବୁଲେଇଲେ, ୟାକୁ ବୁଲେଇଲେ, ତିନିଟାକୁ ଏକା ସାଙ୍ଗରେ ବୁଲେଇଲେ କେଇଟା ଫାଷ୍ଟ ଷ୍ଟପ୍ ହେଉଛି ଦେଖିବା। ତଳ ପୁରା ଲାଷ୍ଟ, ମାନେ ଆଗେ ବନ୍ଦ ହେଇଗଲା, ତାପରେ ସିଏ, ତାପରେ ସିଏ। ଆଉ ମାନେ ହାଲୁକା ଭାରିରେ କେତେ ବୁଲିବ, ସେଇ ଜିନିଷଟା ଏଇଠି ପ୍ରମାଣିତ ହେଇଛି ସାଇନ୍ସ ଟେକ୍ନୋଲୋଜିର। ଆଉ ଠିକ୍ ଅଛି, ଚାଲ ଏବେ ଆଗକୁ ଯିବା, ଆଉ ଆଗରେ ଦେଖିବା କ'ଣ ଅଛି।
ପେଣ୍ଡୁଲିୟମକୁ ମୁଁ ଧରେ।
ଏଇଟା କ'ଣ ଭାଇ, ପେଣ୍ଡୁଲିୟମ?
3D pendulum.
3D pendulum ଏଇଠି ଅଛି, ଦେଖିଦିଅନ୍ତୁ କିଛି ଆଉ।
ଏମିତି କଲେ ଛିଡ଼େଇକି ଛାଡ଼ିଦେବା। ଆସ୍ତେ ଆସ୍ତେ ସେ ସ୍ଲୋ ହେବ ଯେ, ଆଉ ଟିକେ ପଢ଼ିବା କଥା ବି ପଢ଼ିନି। ତାପରେ ଏଇଠି ଦେଖିବା। ଲାଲିଆଡ଼ ଦେଇ ଦେଖିଲା ବେଳକୁ ଗୋଟେ ଦେଖାଯାଉଛି, ଏଠି ଦିଟା ଦେଖାଯାଉଛି। କଳା କାଚଟା ରହୁଛି, ସେ ପାଇଁ ଦିଟା ଦେଖାଯାଉଛି। ତୁମେ ଟିକେ ଦେଖିଦିଅ, କ୍ୟାମେରାରେ ଦେଖିଦିଅ, ଘୁରୁଛି ହେଲା। ଏକ ସ୍ୱାଧୀନ ପେଣ୍ଡୁଲିୟମ ସହିତ ଏକ
ହ୍ୱାଇଟଟାରେ ତ ଦୁଇଟା ଏକା ସାଙ୍ଗରେ ବୁଲୁଛି ଭଳିଆ ଦେଖାଯାଉଛି।
ହଁ, ଲାଲଟା ଦେଖାଯାଉନି, ଧଳାଟା ନା, ଏଇ ଲାଲିଆଟା ଦେଖାଯାଉନି।
ଆଚ୍ଛା, ଲାଲଟାରେ ଲାଲଟା ଥୋଡ଼ି ନା ଦେଖାଯିବ, ଖାଲି ହ୍ୱାଇଟ୍ ଦେଖାଯାଉଛି।
ସେଇଥିପାଇଁ ସେଟା କହିଛନ୍ତି। ଏକ ସଙ୍ଗୀନ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଏମିତି କି?
ଆଉ ଏପଟେ ବି ଦୋଳି ଅଛି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଦୋଳି। ସେପଟେ କିଛି ଅଲଗା ଟାଇପ୍ର ଦୋଳି ଥିଲା, ଏଇଠି ଗୋଟେ କିଛି ଅଲଗା ଟାଇପ୍ର ଦୋଳି ଅଛି। ସୂଚନା କେନ୍ଦ୍ର ପଢ଼ି ଦିଅନ୍ତୁ ପଜ୍ କରିକି। ଆଉ ମୁଁ ପଢ଼ିଲେ ଲେଟ୍ ହେବ ଜାଣିଛନ୍ତି ତ, ଆଉ ତ ପୁଣି ଭିତରକୁ ଯିବା ପାଇଁ ପଡ଼ିବ ନା, ସେଇ ପାଇଁ। ତ ଏଇଠି କିଛି ଏମିତି ଅଛି, ପୁରା ସେମ୍ ସାଇକେଲ ଷ୍ଟ୍ରକ୍ଚର, ବଟ୍ ପଛକୁ ପଛକୁ ହେଇଛି ଭାଇ। ପୁରା ସେମ୍ ସାଇକେଲ ଷ୍ଟ୍ରକ୍ଚର ବା ଦୁରିଆରୁ ଦେଖିଲା ବେଳକୁ, କିନ୍ତୁ ପାଖରୁ ପୁରା ଅଲଗା ଅଲଗା ଅଛି। ତାର ସୂଚନା କେନ୍ଦ୍ର ହେଉଛି ଏଇଟା, ଗଭୀରତାର ଧାରଣ, ଗଭୀରତାର ଧାରଣ। ପଜ୍ କରିକି ପଢ଼ି ଦିଅନ୍ତୁ। ଏଇଠି ଭାଇ ଦେଖ, ପୁରା ଦୁରିଆରୁ ପୁରା ଦେଖାହେଉଛି ସାଇକେଲ, ପୁରା ଏକ୍ଜାକ୍ଟ ସାଇକେଲ, ବଟ୍ ସବୁ ପାର୍ଟ ଅଲଗା ଅଲଗା ଅଛି। ଦେଖାଉଛି ମୁଁ ଯାଇକି ପାଖକୁ। ଇଏ ଦେଖନ୍ତୁ, ଏଇଟା ଗୋଟେ ଚକ ଅଲଗା ଅଛି, ଏଇଟା ଗୋଟେ ୟାର ହ୍ୟାଣ୍ଡେଲ୍, ମାନେ ସାଇକେଲର ହ୍ୟାଣ୍ଡେଲ୍ ଅଲଗା ଅଛି, ଏଇଟା ଗୋଟେ ସିଟିଂ ପୋଜିସନ୍ ଅଲଗା, ଏଇଟା ସିଟିଂ, ଏଇଟା ମଝି କେରିଆଲ, ଆଉ ସେଇଟା ହେଉଛି ପଛ ଚକ। ସବୁ ଅଲଗା ଅଲଗା ଅଛି। ଦେଖ, ସବୁ ଅଲଗା ଅଲଗା ଅଛି, କିଛି କାହା ସହିତ ଆଟାଚ୍ ଜଏଣ୍ଟ ନାହିଁ, କିନ୍ତୁ ଦୂରରୁ ଦେଖିଲା ବେଳକୁ ପୁରା ଜଏଣ୍ଟ ଲାଗୁଛି। ଦେଖ, ଦୂରରୁ ଦେଖିଲା ବେଳକୁ ପୁରା ଡିଫରେଣ୍ଟ ଲାଗୁଛି, ମାନେ ଯେମିତି ପୁରା ସାଇକେଲଟା ଠିଆ ହେଇଛି। ଲାଗୁନି କି ସେମିତି? ଯେଉଁମାନଙ୍କୁ ଲାଗୁଛି ସେମିତି, ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଏ ପୁରା ଡିଫରେଣ୍ଟ ସାଇକେଲ। ଏଇଠୁ ଦେଖିଲା ବେଳକୁ ପୁରା ସାଇକେଲ ହିଁ ଦେଖାହେଉଛି, ଟୋଟାଲି ଅଲଗା କିଛି ଦେଖା ହିଁ ଯାଉନି। ବଟ୍ ଏଇଗା ସବୁ ଅଲଗା ଅଲଗା ଅଛି, ମାନେ ପଛେଇ ପଛେଇ ଅଛି ସବୁ।
ତ ୟାର ଗୋଟେ
ଆଉ ବିଲ୍ଡିଂ ହେଉଛି ତ ଇଏ, ଆଉ ଆର୍ଥିଂ କନେକ୍ସନ୍ ଉପରେ ଗୋଟେ ଦିଆହେଇଛି। ଏଇଟା ତଳେ ଆସିକି ମାଟି ତଳେ ଲାଗିଥିବ। ଆଉ ବିଲ୍ଡିଂ ପୁରା ନୂଆ ନୂଆ ହେଇଛି। ସେପଟେ ତ କହିଥିଲି ମୁଁ, ପୁରା ଡେଭଲପମେଣ୍ଟ ଭର୍ତ୍ତି ହେଇଯାଇଛି ଏପଟେ। ବାରିପଦା ଧୀରେ ଧୀରେ ବାରିପଦା ଡେଭଲପ୍ ହେଉଛି। ଆଉ ଭାଇ ବହୁତ ଖୁସି ଆମେ, ବହୁତ ଖୁସି। ତ ଚାଲ ଏବେ ଯିବା, ଦେଖିବା ସେପଟେ ଆଉ କ'ଣ ଅଛି। ଏଇପଟେ ପଛଆଡ଼ୁ ଯିବା, ନହେଲେ ସେପଟୁ ଯିବା, ଦେଖିବା କୁଆଡ଼େ ଯାଉଛେ। ଆଉ ଚାଲ।
ଚାଲନ୍ତୁ, ଭିତରକୁ ଯିବା।
ଚାଲନ୍ତୁ, ଏବେ ଭିତରକୁ ଯିବା।
ମୋବାଇଲ ଏଠୁ ବନ୍ଦ ରହିଲା।
ହଁ, ମୋବାଇଲ ଏଇଠୁ ବନ୍ଦ ରହିଲା, ଭିତରକୁ ମୋବାଇଲ ଏଲାଉ ନାହିଁ। ଭିତରେ ଯାଇକି ଦେଖିବା, ଚାଲନ୍ତୁ।
ଆଉ ଗୋଟେ ଜିନିଷ, ଏଠି ମାନେ ଷ୍ଟ୍ରେଚର ଆସିବା ପାଇଁ ବି କରାଯାଇଛି ସୁବିଧା।
ଆଚ୍ଛା, ମାନେ ସିଢ଼ି ବି ଅଛି, ଷ୍ଟ୍ରେଚର ଆସିବା ପାଇଁ ବି ସୁବିଧା ଅଛି ବୟସ୍କ ଲୋକ ପାଇଁ।
ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍।
ତ ଚାଲ ଭିତରକୁ ଯିବା। ଏଇଠି ସବୁ ଲେଖା ବି ହେଇଛି, camera not allowed, phone not allowed, ଦୁଇ ଟାଇପ୍ର ଭିଡ଼ିଓ କ୍ୟାମେରା ବି not allowed.
ଆମ ପାଖରେ ନାହିଁ ଗୁଟକା।
ଆମ ପାଖରେ କିଛି ନାହିଁ, ଗୁଟକା ପାନ ସେଇଟା ତ ଆମର ଚାଲେନି। ଆଉ ଚାଲ ଯିବା ଭାଇ। ଭିତରୁ ଆମେ ବାହାରକୁ ପଳେଇ ଆସିଛେ ଅଲରେଡ଼ି। ଭାଇ ସିରିୟସଲି, ଭିତରେ ପୁରା ଗପ କାହାଣୀ ଭଳିଆ କହିଲେ, ବଟ୍ ବେଟର୍ ବହୁତ କିଛି ଜାଣିବା ଜିନିଷ ଅଛି, ବଟ୍ କ'ଣ କହିବି, ଆମେ ଟିକେ ବୁଝିପାରିଲେନି, ସେଥିପାଇଁ ଆମେ ପଳେଇ ଆସିଲେ। ଆଉ ଭାଇ ଭିତରେ ବହୁତ କିଛି ଜିନିଷ ଅଛି। ୟା ଭିତରେ ଏଇ ହଲ୍ ଭିତରେ ବହୁତ କିଛି ଜିନିଷ ଅଛି, ବହୁତ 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 କିଛି ଜିନିଷ ଅଛି। ଥରେ ଆସି ନିହାତି ଭିଜିଟ୍ କରନ୍ତୁ ଏଇ ଜାଗାକୁ। ତ ଜାଣିଛନ୍ତି ସାଇନ୍ସ ପାର୍କ, ଏଇ ଜାଗାକୁ ନିହାତି ଥରେ ଆସି ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଜାଣିପାରିବେ ଭିତରେ କ'ଣ କ'ଣ ଅଛି। ଭିତରେ ତ କ୍ୟାମେରା ଏଲାଉ ନାହିଁ, ସେଇପାଇଁ ଆମେ କିଛି ଦେଖେଇ ପାରିଲୁନି। ତ ଚାଲ ଠିକ୍ ଅଛି, ଆପଣ ଆସିକି ଦେଖିଦେବେ। ଆମ ଏକ୍ସପିରିଏନ୍ସ ଭିତରେ ଏତେ ଖାସ୍ ନଥିଲା, ମାନେ ଭିତରେ ଟିକେ ବେଶୀ ବୋରିଂ ଲାଗୁଛି। ତ ଚାଲ ଠିକ୍ ଅଛି, ଆଉ ଦେଖିଦେବା ଏବେ ଆଉ ସାଇଡ଼୍ରେ କ'ଣ କ'ଣ ଅଛି, କ'ଣ କ'ଣ ଭିଡ଼ିଓ ବନେଇ ହେବ। ଆଉ ଚାଲ। ବାପରେ, ପୁରା ସାର୍ ଅବଦୁଲ କାଲାମ ପୁରା ମାନେ ବହୁତ ବଢ଼ିଆ ପୋଜିସନରେ ଠିଆ ହେଇଛନ୍ତି, ପୁରା ସାଇଲେଣ୍ଟ। ଆଉ ଏଇଠି ରକେଟର ନିର୍ମାତା ଅବଦୁଲ କାଲାମ, ରକେଟର କିଛି ଡିସ୍କ୍ରିପସନ୍ ଏଇଆ ଅଛି, ପଢ଼ିଦେବେ ପଜ୍ କରିକି। ଆଉ ତାପରେ ଏମିତି କିଛି ଅଛି, ଓଜନ ଲଗେଇକି ଏଇଠି ପଢ଼ି ଦିଅନ୍ତୁ। ଭାଇ ସିରିୟସଲି, ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଶୋ ହେଉଛି। ଟାଇମ୍ ନେଇକି ଆସନ୍ତୁ, ଯଦି ଟାଇମ୍ ନାହିଁ ତ ଭିତରେ ଏଲାଉ କରିବେନି, 40 ଟଙ୍କା ଦେବା ଦରକାର ନାହିଁ, ଖାଲି ବାହାର ବୁଲିକି ପଳେଇବେ। ତ ନହେଲେ ଭିତରେ
ବାହାର ଜାଗା ସବୁ ବୁଲିବା ପାଇଁ, ଶୋ ଦେଖିବା ପାଇଁ।
ଶୋ ଦେଖିବା ପାଇଁ 40 ଟଙ୍କା ଟିକଟ୍ ଅଛି, ବଟ୍ ମୋ ହିସାବରେ ତ ହେଲେ ବି ଥରେ ଶୋ ନିହାତି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆମକୁ ତ ଏତେ ଖାସ୍ ଲାଗିଲାନି, ତ ବାହାରେ ଖାସ୍ ନୁହେଁ ଭାଇ, ମାନେ କ'ଣ ସାଇନ୍ସ ଉପରେ ସବୁ ଜିନିଷ ଅଛି, ତ ଆମେ ଟିକେ ଟିକେ ଜାଣିଛେ, ପୁରା ତ ଜାଣିନେ, ବାସ୍ ଟିକେ ଟିକେ ଜାଣିଛେ। ହେଲେ ବି ଟିକେ ମାନେ କ'ଣ କହିବି, ଆଉ ଟାଇମ୍ ବି ଆମ ପାଖରେ ନଥିଲା, ଟିକେ ନର୍ମାଲ୍ ଲାଗିଲା, ସେ ପାଇଁ ଆମେ ବେଶୀ ସମୟ ରହିଲେନି, ବାହାରକୁ ପଳେଇ ଆସିଛେ। ବାହାରେ ବୁଲାବୁଲି କରୁଛେ। ଆଉ ମାନେ ଅନ୍ଧାର ବି ହେଇଗଲାଣି ନା, ଲାଇଟ୍ ସର୍ଟ ହେଲାଣି, ତ ସେଇ ପାଇଁ ବାହାର ଭିଡ଼ିଓ ବନେଇକି ଏଣ୍ଡ କରିବା ଭିଡ଼ିଓ। ଆଉ ତ ଏଇଠି କିଛି ଏମିତି ସୂଚନା ଅଛି, ପଜ୍ କରିକି ପଢ଼ି ନେବେ। ଇଏ କ'ଣ ଭାଇ?
ତ ଇଏ ହେଉଛି ଫାଷ୍ଟ ଅର୍ଡ଼ର ଲେଭେଲ୍ ହେଲା। ଯେଉଁଟାକି ମଝିରେ ଏଙ୍ଗେଲ ରହୁଛି। ଏଙ୍ଗେଲରେ ତଳ କରି ହେଉଛି। ଇଏ ହେଉଛି ସେକେଣ୍ଡ ଅର୍ଡ଼ର ଲେଭେଲ୍। ଏଠିରେ ମାନେ ଉପର ତଳ ଏମିତି କଲେ ହେଉଛି ମଝିରେ ସ୍ପ୍ରିଙ୍ଗଟା ଅଛି। ହେଲା କି? ମଝିରେ ସ୍ପ୍ରିଙ୍ଗ ଅଛି। ଆଉ ଏଇଟା ହେଉଛି ଥାର୍ଡ ଅର୍ଡ଼ର ଲେଭେଲ୍ ଲିଭର ହେଲା। ଏଠି ଓଜନଟା ଏଠି ରହୁଛି, ସେଠି ଲାଗିଛି ବେରିଂ, ଏଠି ଟେକାଯିବ ଏମିତିକା।
ମାନେ ସେଇଠି ପୁରା ପ୍ରେସର ଦେବା ପାଇଁ ପଡୁଛି ଆଉ।
ରହୁଛି ଆଉ।
ହଁ, ପୁରା ପ୍ରେସର ଦେଲେ ହିଁ ଟେକି ହେଉଛି।
କେମିତି ଡିଭାଇଡ୍ କରାହେଉଛି ସେଇ ଜିନିଷଟା କହିବି।
ଆଚ୍ଛା, ପ୍ରେସର ଡିଭାଇଡ୍ ସେଇଠି ଶିଖା ହେଉଛି ଆଉ।
ଏଠି ଡବଲ ଏଣ୍ଡେଡ୍ କନ୍, ସେଟା ତ ଆଗରୁ ବି ଦେଖିଥିବେ ଯେଉଁମାନେ ସାଇନ୍ସ ପାର୍କକୁ ଯାଇଥିବେ। ହେଲା କି? ଗୋଟେ ସାଇଡ଼୍ ବଡ଼ ସାନ ରହିଛି, ଉଞ୍ଚା ଖାଲ ରହିଛି, ସେଇ ହିସାବରେ ଗଡ଼ିବ। ଦେଖନ୍ତୁ, ଗଡ଼ିକି ଲାଷ୍ଟରେ ଯାଇକି ସେଠି ରହିଯିବ। ତାରି ସେପଟେ ପଛପଟେ ବି ରହିଛି, ଏଇଟା ନଉଛି, ସେପଟେ ବି ରହିଛି, ସିଆଡ଼େ ବି ଯାଇକି ଟିକେ ବୁଲିବା। ସନ୍ଧ୍ୟା
ଚାଲନ୍ତୁ, ସିଆଡ଼ୁ ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ସେପଟେ ଆଉ ଟିକେ ବୁଲିକି ଦେଖିଦେବା କ'ଣ କ'ଣ ଅଛି ଭିତରେ। ବହୁତ କିଛି ଜିନିଷ ଅଛି ଭାଇ, ନିହାତି ଥରେ ଆସି ଭିଜିଟ୍ କରନ୍ତୁ। 40 ଟଙ୍କା କିଛି ବଡ଼ ଜିନିଷ ନୁହେଁ, ବଟ୍ ନିହାତି ଥରେ 40 ଟଙ୍କାରେ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କ ଇଚ୍ଛା ଯେ ଆପଣ ଶୋ ଦେଖିବେ କି ନାହିଁ। ଶୋଟା ଭାଇ ମାନେ କ'ଣ କହିବି, ବହୁତ ଟାଇମ୍ ନେଇ ନେଉଛି ଶୋଟା, ତ ସେଇପାଇଁ ଟିକେ ବୋରିଂ ଲାଗିଲା ଆମକୁ, ପଳେଇ ଆସିଲେ ଆଉ। ତ ଚାଲ ଏଇଟା ଦେଖିବା, ଏଇଟା କ'ଣ? ଏଇଟା ପୁରା ଡିଷ୍ଟାନ୍ସରେ ଲାଗିଛି।
ତ ଏଇଟା ହେଉଛି ଡିସ୍କ।
ଡିସ୍କ୍ରିପ୍ସନ୍ ଦେଖିଦେବା ଆଗେ। ପଜ୍ କରିକି ପଢ଼ି ଦିଅନ୍ତୁ।
ଏକ ଦୁର୍ବଳ ଧ୍ୱନି କର।
ତ ଏବେ ଶୋ ଫାଇନାଲି ସରିଯାଇଛି, ଏବେ ସମସ୍ତେ ବାହାରିକି ଆସୁଛନ୍ତି। ଏପଟେ ଏକ୍ଜିଟ୍ ଅଛି, ଆମେ ଯେପଟେ ଢୁକିଥିଲେ ସେଇପଟେ ବାହାରି ଆସିଛେ, ମାନେ ଆମେ ଅଧାରୁ ଉଠିକି ପଳେଇ ଆଇଲେ ସେଇପାଇଁ। ଆଉ ଏଇପଟେ ଏକ୍ଜିଟ୍ ଅଛି, ଏଇପଟେ ସବୁ ବାହାରୁଛନ୍ତି ଏବେ, ସବୁ ଶୋ ସରିଲା ପରେ ବାହାରୁଛନ୍ତି। ଆଉ ଆମେ ତ ଆଗରୁ ପଳେଇ ଆସିଛେ ଆଉ ବୋରିଂ ହେଇକି। ଠିକ୍ ଅଛି। ତ ଇଏ ହେଉଛି ପ୍ଲାନେଟେରିୟମ୍, ପୁରା ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି ପ୍ଲାନେଟେରିୟମ୍। ତ ତା ପଛପଟେ କିଛି ଏମିତି ଅଛି, ପଜ୍ କରିକି ପଢ଼ି ଦିଅନ୍ତୁ। ଭଲ ଲାଗିଲା? ହଁ, ପୁରା ଭଲ ନା କେମିତି ଲାଗିଲା? ଆମେ ତ ବୋରିଂ ହେଇକି ଅଧାରୁ ଉଠିକି ପଳେଇ ଆସିଲେ। ଅଧା ବୋରିଂ ଅଧା ଭଲ ଆଉ।
ଲାଷ୍ଟ ଯାଏଁ ସେ ପୃଥିବୀ ବିଷୟରେ ଦେଖିଲେ ନା, ବ୍ରହ୍ମାଣ୍ଡ କେମିତିକା ତିଆରି ହେଇଛି, ସେଇ ସବୁ ଜିନିଷ ଦେଖିଲେ।
ଆମେ ତ ଭାଇ ଗୋଟେ ଜିନିଷ ଜାଣିଛେ।
ମୟୂରଭଞ୍ଜ ଗୋଟେ ଜିନିଷ ହେଇଛି ଭଲ।
ହଁ, ଭଲ ଲାଗୁଛି। ମୟୂରଭଞ୍ଜରେ ଗୋଟେ ଜିନିଷ ହେଇଛି। ଆମେ ତ ଗୋଟେ ହିଁ ଜାଣିଛେ ଯେ ପୃଥିବୀ ଉପରେ, ଏଇ ଆକାଶ ଉପରେ ନାରାୟଣ ଶୋଇଛନ୍ତି, ଲକ୍ଷ୍ମୀ ପାଦ ଚିପୁଛନ୍ତି। ଆମେ ଭାଇ ଏତିକି ହିଁ ଜାଣିଛେ, ଆଉ ଏକ୍ସଟ୍ରା କିଛି ଜାଣିନେ ଆମେ। ତ ସେଇ ପାଇଁ ଆମକୁ ବୋରିଂ ଲାଗିଲା। ସେଇ ଭିତରେ ଭାଇ କେମିତି ଲାଗିଲା? ବୋରିଂ ଲାଗିଲା ଟିକେ ଟିକେ, 50-50 ବୋଧେ ନା? ତୁମେ ବି କହିବା ଦରକାର ନା, କାହିଁକିନା ଆମେ ବି କହିଛେ ଯେ ବୋରିଂ ଲାଗିଛି, ଲୋକ ନହେଲେ ଭାବେ ଆମେ ମିଛ କହୁଛେ।
ନାଇଁ, 50।
50-50 ନା, ଅଧା ଭଲ ଅଧା ବୋରିଂ। ଆଚ୍ଛା, ଓଡ଼ିଶା ରାଇଡର ସୌମ୍ୟ। ସୋ ଭାଇ ଦେଖିଲେ ତ, ଭାଇଙ୍କଠୁ ଶୁଣିଲେ ବୋରିଂ ଲାଗୁଛି ଭାଇ। ଆମେ କେବଳ କହୁନେ, ସମସ୍ତେ କହୁଛନ୍ତି। ସମସ୍ତଙ୍କ ଡିସିସନ୍ ଏଇଆ ଅଛି, ଜାଣିଛନ୍ତି ତ, ସମସ୍ତେ କ୍ୟାମେରା ସାମ୍ନାରେ ଆସନ୍ତିନି, ତ ସେଇ ପାଇଁ ଆଉ। ଚାଲ, ପାଇପ୍ରେ ଚିଲେଇଲେ ଶୁଣାଯିବ ସେପଟ ଆଡ଼େ। ଲାଉଡ୍ ସାଉଣ୍ଡ ହେଉଛି ଆଉ ଇକୋ ହେଉଛି, ଇକୋ ହେଉଛି ପୁରା ଟ୍ୟାଙ୍କ ଭଳିଆ ବାହାରିছে। ଟ୍ୟାଙ୍କର ପାଇପ୍ଟା ଯେଉଁ ବାହାରିଥାଏ, ସେଇ ପାଇପ୍ ଭଳିଆ ହେଇଛି ପୁରା। ଛୋଟ ଛୁଆମାନେ ଆସିକି, ବଢ଼ିଆ ପ୍ଲେସ୍, ବହୁତ ଭଲ ଅଛି, ପାର୍କ ଟାଇପ୍ର ଅଛି, ତ ଲୋକ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଆଉ ଯେହେତୁ 40 ଟଙ୍କା ଦେଇଛନ୍ତି, ସେ ପାଇଁ ଶୋରେ ବସି ଯାଉଛନ୍ତି ଆଉ। ସୋ ଭାଇ, ଲାଇଟ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଅଛି, କିନ୍ତୁ ଯାହା ବି କୁହ, ସୂର୍ଯ୍ୟ ଲାଇଟ୍, ସୂର୍ଯ୍ୟ light, natural light is natural, ଆଉ ଆର୍ଟିଫିସିଆଲ୍ ଆର୍ଟିଫିସିଆଲ୍। ତ ଆର୍ଟିଫିସିଆଲ୍ ଲାଇଟ୍ କିଛି ଲାଗିଛି ଚାରିଆଡ଼େ, ଚାରିଆଡ଼େ ଲାଗିଛି ଭାଇ। ଏବେ ନୂଆ ନୂଆ ହେଇଛି, ସେ ପାଇଁ ବହୁତ ବେଟର୍ ଲାଗୁଛି, ବଟ୍ ପୁରୁଣା ହେଲା ପରେ ଦେଖାଯାଉ। ମୁଁ ପଚାରୁଥିଲି ଭାଇଙ୍କୁ, ତ ଭାଇ ତ କହିଲେ ଯେ ମେଣ୍ଟେନାନ୍ସ ପ୍ରାୟ ହେବ, ସବୁବେଳେ ମେଣ୍ଟେନାନ୍ସ ହେବ। ତ ଦେଖିବା ଆଉ କିଛି ଦିନ ପରେ ୟାର ନଜାରା କେମିତି ରହୁଛି। ତ ଏମିତି କିଛି ଅଛି ପୁରା ପାର୍କ। ଭିତରେ ତ ଦେଖେଇ ପାରିଲେନି, କିନ୍ତୁ ବାହାରଟା ଆମେ ଟୋଟାଲ୍ ପୁରା ବୁଲିକି ଦେଖେଇଛେ। ତ ମୟୂରଭଞ୍ଜରେ ବହୁତ ଭଲ ଜିନିଷ ହେଇଛି, ସାଇନ୍ସ ପାର୍କ ବହୁତ ଭଲ ହେଇଛି, ତ ଆପଣମାନେ ଥରେ ନିହାତି ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଲମ୍ବା କରିବାନି, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. ଆଉ ହଁ ଭାଇ, ଥରେ ନିହାତି ଭିଜିଟ୍ କରନ୍ତୁ, ନିହାତି। ଚାଲ ଯିବା ଆଉ। ସୋ ଇଏ ହେଉଛି ଟିକଟର ରେଟ୍, ବୟସ୍କ 40 ଟଙ୍କା, ହଁ, ପିଲା 20 ଟଙ୍କା। ପିଲାର 3ରୁ 14 ବର୍ଷ ପିଲା 20 ଟଙ୍କା। ଆଉ ଇଏ ହେଉଛି ଟିକଟ କାଉଣ୍ଟର। ଏବେ ଏଇଟା ଅଛି, ତାପରେ ଭବିଷ୍ୟତରେ ଚେଞ୍ଜ ବି ହେଇପାରେ, ଦୁଇଟା ବି ହେଇପାରେ, ସେପଟେ ବି ଏପଟେ ବି ଦୁଇଟା ବି ହେଇପାରେ ଭବିଷ୍ୟତ ଭିଡ଼ ହେଲା ପରେ ଆଉ। ତ ଏମିତି କିଛି ଅଛି ପୁରା ସାଇନ୍ସ ପାର୍କର ନଜାରା। ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ପାର୍କ ୟା ଉପରେ ଲେଖା ହେଇଛି ଆଉ।